ରାଧେ ରାଧେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ଆଜି ଆମର ହେଇଛି ଦହି ପଖାଳ, ସେଥିପାଇଁ ବୋଉ ଆଳୁ ଚକୁଟୁଥିଲା। ଦହି ପଖାଳ ସାଙ୍ଗରେ ଶାଗ ଭଜା, ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଆଉ ଦହି ପଖାଳ। ତା ସହିତ ଆଜି ମଦନା ଆସିଛି ତା ମାମୁଁ ଘରକୁ, ସିଏ ଗରମ ଭାତ ଖାଉଛି। ତା ପାଖରେ ତା ଭଉଣୀ ବସିଛି। ମଦନା କହୁଛି ଖାଇବାଟା ପୁରା ଜମିଗଲା। ଦେଖନ୍ତୁ ସେ କେମିତି ଖାଉଛି ବସି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୁଁ ଜଣେଇଲେ ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଛାଡ଼ିବି। ଆଜି ଦିନରେ ଯାହା ସବୁ ହେଇଥିଲା ସେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣାଇଛି। ଆଉ ଏମିତିରେ ବି ବହୁତ ଖରା ଦିନ, ସେଥିପାଇଁ ବହୁତ ଗରମ ହେଉଥିବାରୁ ମୋର ମାତାଶ୍ରୀ ଯିଏକି ଆମ ପାଇଁ ଆଜି ଗାଧୁଆବେଳେ ପଖାଳ କରିଥିଲେ, ଯେଉଁଥିପାଇଁ ଆମେ ଆକୁ ଖାଇକି ବହୁତ ଆନନ୍ଦରେ ଖୁସି ଅଛୁ। ଆଶା କରୁଛି ଆପଣମାନେ ବି ଏଇ ଖରାଦିନେ ପଖାଳ ପ୍ରିଫର୍ କରୁଥିବେ। ପଖାଳ ପୁରା ଖାଇକି ସମସ୍ତେ ଆଜି ପୁରା ଖରାବେଳେ ବଢ଼ିଆ ସେ ଶୋଇପଡ଼ିଛନ୍ତି। ଦେଖନ୍ତୁ, ପୁରା ସଫାସଫି କରିକି ଖାଇଦେଲେ। ତାପରେ ଆମର ଖରାବେଳେ ପଖାଳ ଖାଇକି ତ ଆମେ ଶୋଇକି ଉଠିକି ପାଠପଢ଼ା ସାରିକି ଚାଲି ଆସିଲୁ ଆମେ ଦୁଇ ଭଉଣୀ ରାତିରେ ରୁଟି କରିବା ପାଇଁ। ମୁଁ ରୁଟି ଏଠି ସେକୁଛି ଦେଖନ୍ତୁ, ଏପଟରେ ମୋ ସାନ ଭଉଣୀ ରୁଟି ବେଲିକି ଦେଉଛି। ଆମର ସବୁଦିନ ଚୁଲିରେ ରୁଟି ହୁଏ, ଭାତଟା ବି କମ୍ପଲସରି ହୁଏ, ବେଳେବେଳେ ତରକାରୀ ହୁଏ। ଆଉ ମୋ ବାପାଙ୍କୁ ବହୁତ ନିଦ ଆସିଲାଣି, ସେଥିପାଇଁ ଚେୟାରରେ ବସିକି ଟିକେ ଢୋଳଉଛନ୍ତି, ତାପରେ ହାୱାର ମଜା ନେଉଛନ୍ତି। ଆଉ ଖରାଦିନେ ଚୁଲି ପାଖରେ କରିବାର ଗରମରେ ବାପରେ ବାପ। ଆମର ଚୁଲିରେ ରୋଷେଇ ସରିଲେ ମୋ ବାପା ଯିବେ ଖାଇବା ପାଇଁ। ଏପଟରେ ଆମର ରୁଟି ସରିଲାଣି ପାଖାପାଖି। ଏପଟରେ ଆମେ ରୁଟି ସରିଲା, ଆମେ କ୍ଷୀରଟା ବସେଇ ଦେଉଛୁ। ମୋ କାମ ସରିଗଲା, ମୁଁ କ୍ଷୀରଟା ବସେଇ ଦେଇକି ଏଠୁ ଯିବି। ତାପରେ ଏଠୁ ଗଲା ପରେ ଦେଖେ ସେପଟରେ କ'ଣ କରୁଛନ୍ତି ସମସ୍ତେ। ଏପଟରେ ରୁଟି ତାକୁ ସାଇଜ୍ କରିକି ରଖିଦେଉଛି। ରୁଟି ରଖି ସାରିଲା ପରେ ମୁଁ ଏଠୁ ଚୁଲି ପାଖରୁ ବିଦାୟ ନେଉଛି। ତାପରେ ଯାଇକି ଖାଦ୍ୟ ଗ୍ରହଣ କରିବା। ସେପଟରେ ଆମର ଅଜା ନାତୁଣୀ ବସିକି ଖାଇବା ଆରମ୍ଭ କରିଦେଲେଣି। ମୁଁ ବି ଯାଉଛି ଖାଇବି। ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ପୁଣି କାଲିକି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ, ଯାହାକି ଆପଣମାନେ ଅପେକ୍ଷା କରନ୍ତୁ ସେଥିପାଇଁ।